ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ପିଆଜର ପକୁଡ଼ି ବନେଇକି ଦେଖେଇବି। ତ ଏଇଟା ମୁଁ ଏମିତି ଗୋଲ ଗୋଲ କରିକି ପିଆଜ କାଟିଛି। ଦେଖନ୍ତୁ, ଏଇଟା ଏମିତି ଯଦି କାଟିବେ, ଏଇଟା ପୁରାପୁରି ଲଛେଦାର ପିଆଜର ଗୋଟେ ବଢ଼ିଆ ପକୁଡ଼ି ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ପିଆଜ ଗୋଲ ଗୋଲ କରି କାଟିକି ତାକୁ ଟିକେ ଅଲଗା କରି ନେଇଛି। ଏବେ କ'ଣ କରୁଛି ନା, ଗୋଟେ ଆଳୁ, ଗୋଟେ ଛୋଟ କଞ୍ଚା ଆଳୁକୁ ତାକୁ ମୁଁ କ'ଣ କରିଛି ନା, ଗ୍ରେଟ୍ କରିଦେଇଛି ଗ୍ରେଟରରେ। ତାକୁ କ'ଣ କରିବା, ଏବେ ମିଶାଇ ଦେବା ଏଥିରେ। ତ ଆପଣମାନେ ଆକୁ ସନ୍ଧ୍ୟାବେଳେ ସ୍ନାକ୍ସରେ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଏଇଟା ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଏଇଟା ପ୍ରିପେୟାର ହେଇଯାଏ ଆଉ ବେଶୀ କିଛି ଜିନିଷ ବି ୟା ଦେହରେ ଦରକାର ହୁଏନି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଯେଉଁ ଗ୍ରେଟ୍ କରି ରଖିଥିଲି ପକାଇ ନେଇଛି। ଏବେ କ'ଣ କରୁଛି ନା, ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ଏଠି ମୁଁ ଫ୍ରେଶ୍ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ବେସନ ପକାଇ ନେବି। ପାଖାପାଖି 2ରୁ 3 ଚାମଚ ବେସନ ପକାଇବି ଏଇଠି ମୁଁ। ତ ମୁଁ ସେମିତି ଏଇଠି ପକାଇ ନେଇଛି। ମେଜରିଂ କଲେ ଆପଣଙ୍କର 2-3 ଚାମଚ ହିଁ ହେବ। ତ ଏଇଠି କ'ଣ କରିବି ନା, ଆକୁ ଗୋଳେଇ ନେବି। ତ ଏବେ ଦେଖନ୍ତୁ, ମୁଁ ଏଇଠି ଲୁଣ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତ ଏଇଠି ଲଙ୍କା, କଞ୍ଚା ଲଙ୍କା ବି ପକାଇ ପାରିବେ, ଲଙ୍କା ଗୁଣ୍ଡ ବି ପକାଇ ଦେଇପାରିବେ। ତ ମୁଁ ଏଇଠି କ'ଣ କରିଛି ନା, କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ପାଖାପାଖି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। ଏବେ କ'ଣ କରିବି ନା, ଆକୁ ମିକ୍ସ କରିବି। ଏଥିରେ କିଛି ବି ପାଣି ଦେବେନି। ପିଆଜରୁ ଯେଉଁ ପାଣିଟା ବାହାରିବ ନା, ଆମେ ଯେଉଁ ଲୁଣ ଆଡ଼୍ କରିଛେ ନା, ତ ସେଥିରୁ ଯେଉଁ ପାଣିଟା ବାହାରିବ, ସେଥିରେ ହିଁ ଏଇଟା ଭଲରେ ବାଇଣ୍ଡିଂ ହେଇଯିବ। ତ ଏଥିରେ ଆଉ କିଛି ପାଣି ଦେବାଟା ଦରକାର ହେବନି। ତ ଏମିତି ହିଁ କଲେ ସେଇଟା ବହୁତ କ୍ରିସ୍ପି ବନିବ ପକୋଡ଼ିଟା। ତ ଏଠି ଦେଖନ୍ତୁ, ମୁଁ ଏଠି ଆକୁ ଏମିତି ଗୋଳେଇ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ମୁଁ ଗୋଳେଇକି କିଛି ସମୟ ତାକୁ ରଖିଦେଇଛି। ଏବେ ପକୋଡ଼ି ଛାଣିବା। ସେଥିପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରିନେଇଛି। ଆଉ ଆକୁ ଦେଖନ୍ତୁ, ଏମିତି ଖେଳେଇକି ପୁରା ଗୋଟେ ଗୋଟେ ଦୁଇ ଦୁଇଟା ପିଆଜକୁ ଏମିତି ଲଗାଲଗି କରିକି ମୁଁ ଆକୁ ଛାଣିଛି ପୁରା ଲଛା ପରିକା କରିକି। ତ ଏଇଟା ବହୁତ ହି କ୍ରିସ୍ପ ବନେ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ତ ଡେଫିନେଟଲି ଆପଣମାନେ ଘରେ ଟ୍ରାଏ କରିବେ। ସନ୍ଧ୍ୟାବେଳେ ଏମିତି ବନେଇକି ବି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ, ଛୁଆମାନଙ୍କୁ ବି ଦେଇପାରିବେ। ଏଇଟା ବହୁତ ହି ପସନ୍ଦ ଲାଗିବ। ମୁଁ ଏଇଠି କୌଣସି ପ୍ରକାର ଲଙ୍କା ଆଡ଼୍ କରିନି, ଯେହେତୁ ଛୁଆମାନେ ଖାଇବେ। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ରାଗ ପକାଇ ପାରିବେ, ନହେଲେ ତ ଛୁଆମାନଙ୍କ ପାଇଁକା ବିନା ଲଙ୍କାରେ ଆକୁ କରନ୍ତୁ, ସେମାନେ ବହୁତ ହି ପସନ୍ଦ କରିବେ। ତ ଦେଖନ୍ତୁ, ଆକୁ ଏମିତି ପଲଟି ପଲଟିକି ଆପଣ ଆକୁ ଫ୍ରାଏ କରିନେବେ। ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆକୁ ଆପଣ କାଢ଼ି ନେବେ। ତ ଏଠି ଦେଖନ୍ତୁ, ମୋର ଏଇଠି ଗୋଟେ ବ୍ୟାଚ୍ର ପକୁଡ଼ି ବନିକି ପୁରା ରେଡ଼ି ହେଇଗଲା। ତ ମୁଁ ଆକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ କ'ଣ କରିବି ନା, ଆମର ଆଉ ଗୋଟେ ବ୍ୟାଚ୍ର ପକୁଡ଼ି ବି ଛାଣିକି ରେଡ଼ି କରିଦେବି। ତ ଚାଲ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ର ପକୁଡ଼ି ବି ଏମିତି ପକାଇ ନେଇଛି। ତ ଆପଣମାନେ ଥରେ ଆକୁ ବନେଇକି ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ପକୁଡ଼ି ପକାଇ ନେଇଛି ଆଉ ଆକୁ ବି ଆମେ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଠି ଦେଖନ୍ତୁ, ପକୋଡ଼ି ଆମର ବନିକି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କେମିତି ଲାଗିଲା ମୋର ରେସିପି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ ଲେଖିକି। ଦେଖନ୍ତୁ, ଏଇଠି ପକୁଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପକୁଡ଼ି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଟା ବହୁତ ହି କ୍ରିସ୍ପ ହେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭାଙ୍ଗିକି ଦେଖାଉଛି, ଏଇଟା କେତେ କ୍ରିସ୍ପ ହେଇଛି। ଏମିତି ସସ୍ ସହିତ କିମ୍ବା କୌଣସି ଧନିଆ ପୁଦିନା ଚଟଣି ସହିତ ଆପଣ ଏହାଟାକୁ ଲଗେଇକି ଖାଇପାରିବେ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।